ଆଜି ମୁଁ ବିନା ପିଆଜ ରସୁଣରେ କିପରି ଘରେ ଆମେ ଟେଷ୍ଟି ଟେଷ୍ଟି ଘାଣ୍ଟ ପ୍ରସ୍ତୁତ କରିପାରିବା ତା'ର ରେସିପି ନେଇ ଆସିଛି। ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ବନିବ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ପରିବା ନେଇଛି ଚାଲନ୍ତୁ ଏଠି କହିଦେଉଛି। ଗୋଟେ ବଡ଼ ଆଳୁକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି, କିଛି ଝୁଡ଼ଙ୍ଗ ନେଇଛି, ଅମୃତଭଣ୍ଡା ନେଇଛି, କିଛି ଗାଜର ନେଇଛି, ପୋଟଳ, କଖାରୁ ନେଇଛି, କଞ୍ଚା କଖାରୁ, ସେଥିପାଇଁ ମୁଁ ଏଠି ଚୋପା କାଢ଼ିନି। ଆପଣଙ୍କର ଯଦି ପାଚିଲା କଖାରୁ ତାହେଲେ ଚୋପା ବାହାର କରିଦେବେ। ଆଉ ଏଠି କିଛି ସାରୁ ନେଇଛି, ପାଣି କଖାରୁ, କିଛି ପତ୍ରକୋବିକୁ କାଟିକି ନେଇଛି, 2ଟି ଟମାଟୋ, କିଛି ଦେଶୀ ଆଳୁକୁ କାଟିକି ନେଇଛି ଆଉ 4ରୁ 5 ଖଣ୍ଡ ଆମର ଓଉ କାଟିକି ନେଇଛି। ଓଡ଼ିଶାରେ ଯଦି ଆପଣ ରହୁଛନ୍ତି ଏ ସମୟରେ ଆପଣଙ୍କୁ ଓଉ ମିଳିଯିବ, ଓଉ ପକାଇବେ। ବିନା ପିଆଜ ରସୁଣରେ ଆମେ ବନାଉଛେ, ସେଥିପାଇଁ ମୁଁ ଏଠି 1 ଇଞ୍ଚ ଅଦା ନେଇଛି। ଡାଲିରେ ନେଇଛି ମୁଁ ଗୋଟା ଚୋପା ଲଗା ବୁଟ ଡାଲି ଗୋଟେ ଗିନା, ସୋଲା ବୁଟ ଗୋଟେ ଗିନା ଆଉ ଫାଳ ବୁଟ ଡାଲି ଗୋଟେ ଗିନା। ତାକୁ 2ରୁ 3 ଘଣ୍ଟା ବତୁରେଇକି ରଖିଥିଲି। ଏବେ ଚାଲନ୍ତୁ ପ୍ରେସର କୁକରରେ ଗୋଟେ ସିଟି ଲଗେଇ ତାକୁ ସାଇଡ଼୍ କରି ରଖିବା। ଘାଣ୍ଟ ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଆମେ ଗୋଟେ ଡ୍ରାଏ ମସଲା ହାତରେ ରେଡ଼ି କରିବା, ଯାହା ପକାଇଲେ ଆମର ଘାଣ୍ଟର ସ୍ୱାଦ ବଢ଼ିବ। ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ଏଠି ଜିରା ନେଇଛି, ଗୋଟେ ବଡ଼ ଚାମଚ ଗୋଟା ଧନିଆ ନେଇଛି, 4ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 7ରୁ 8ଟି ଆମର ଗୋଲମରିଚ ନେଇଛି। ତାକୁ ହାଲକା ଆମେ ଭାଜିବା। ଏଠି ଦେଖନ୍ତୁ ଆମର ହାଲକା ଭାଜି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଥଣ୍ଡା ହେଲା ପରେ ଏଠି ମୁଁ ଗ୍ରାଇଣ୍ଡ କରିନେଇଛି, ବଢ଼ିଆ ସେ ପାଉଡ଼ର ବନିଯାଇଛି। ଆଉ ଗୋଟେ ବାଉଲରେ ତାକୁ ବାହାର କରି ଗୋଟେ ସାଇଡ଼୍ କରି ରଖୁଛି। ସେଇ ସେମ୍ ମସଲା ଜାର୍ରେ ମୁଁ 1 ଇଞ୍ଚ ଅଦାକୁ କାଟିକି ନେଉଛି ଆଉ 2ଟି ଟମାଟୋ ଯେଉଁ ନେଇଥିଲି ତାକୁ ବଡ଼ ବଡ଼ ପିସ୍ କରିକି ତାକୁ ମଧ୍ୟ କାଟିକି ନେଉଛି। ଏବେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ ଏଠି ଫାଇନ୍ ପେଷ୍ଟ ବନିଗଲା, ତାକୁ ମଧ୍ୟ ଆମେ ସାଇଡ଼୍ କରି ରଖିବା। ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ପତିଲା ନେଇଛି, ସେଥିରେ 4ରୁ 5 ଚାମଚ ରିଫାଇନ୍ ଅଏଲ୍ ପକାଉଛି, ଭଲ ଭାବରେ ଗରମ କରୁଛି ଆଉ ତା ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ ମଧ୍ୟ କରିନେଉଛି। ଏବେ ଆମେ କାଟି ରଖିଥିବା 3ରୁ 4 ପିସ୍ ଓଉକୁ ପକାଇ ତାକୁ ଟିକେ ଭାଜିବା। ଓଉରେ ଯେଉଁ ଲାଳ ଅଂଶ ଥାଏ ସେ ଲାଳ ଅଂଶ ଟିକେ ଭାଜିଦେଲେ ରହିବନି, ସେଥିପାଇଁ ଆମେ ତାକୁ ହାଲକା ଟିକେ ଭାଜିଦେବା। ଭାଜିଲା ପରେ ତାକୁ ପ୍ଲେଟ୍କୁ ବାହାର କରିବା। ଓଉ ବାହାର କଲା ପରେ ସେମ୍ ପତିଲାରେ ତେଲ ଅଛି। ଏବେ 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ଛେଚିକି ନେଇଛି, ତାକୁ ମଧ୍ୟ ତେଲରେ ପକାଉଛି ଆଉ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରୁଛି। ତାପରେ ମୁଁ ଏଠି ସାରୁ ପକାଉଛି। ସାରୁ ପକାଇଲା ପରେ ତାକୁ ମଧ୍ୟ ତେଲରେ ଟିକେ ଫ୍ରାଏ କରୁଛି। ସାରୁ 1 ମିନିଟ୍ ଭାଜିଲା ପରେ କାଟି ରଖିଥିବା ଆଳୁକୁ ପକାଉଛି ଆଉ ତାକୁ ମଧ୍ୟ 1 ମିନିଟ୍ ଭାଜୁଛି। ସାରୁ ଆଳୁ ଭଲ ଭାବରେ କଷି ହେଇଗଲା। ଏବେ କାଟି ରଖିଥିବା ସବୁ ପରିବାକୁ ପକାଇବା ଆଉ ତାକୁ ମଧ୍ୟ ଭଲ ଭାବରେ କଷିବା। ଏଠି ମୁଁ ସବୁ ପରିବା ଗୁଡ଼ିକ ପକାଇଦେଲି, କେବଳ ଦେଶୀ ଆଳୁକୁ ଗୋଟେ ସାଇଡ଼୍ କରି ରଖୁଛି। ଦେଶୀ ଆଳୁ ଆମେ ପରେ ପକାଇବା। ଆଉ ସବୁ ପରିବା ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିବା। ପରିବା ଗୁଡ଼ିକୁ ଭଲ ଭାବରେ କଷୁଥିବେ ଆଉ କଭର୍ କରୁଥିବେ, ପୁଣି କଭର୍ ଉଠେଇକି ଆଉ ଥରେ କଷୁଥିବେ, ପୁଣି କଭର୍ କରୁଥିବେ। ଏହିପରି କରିବା ଦ୍ୱାରା ଆପଣଙ୍କ ପରିବାଟା ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ ଆଉ ପରିବା ମଧ୍ୟ ଭଲସେ ସିଝିଯିବ। ସବୁ ପରିବା ପକାଇ 4ରୁ 5 ମିନିଟ୍ କଷିଲା ପରେ ଏବେ ମୁଁ ଦେଶୀ ଆଳୁ ପକାଉଛି। ଆଉ ଦେଶୀ ଆଳୁ ପକାଇଲା ପରେ ସେମ୍ ପ୍ରୋସେସ୍ରେ ମୁଁ ଆହୁରି 2ରୁ 3 ମିନିଟ୍ ତାକୁ କଷୁଛି। ପରିବା ଏଠି ଚେକ୍ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସାରୁ ବହୁତ ବଢ଼ିଆ ସେ ଆମର ସିଝିଗଲାଣି। ପରିବା ଏବେ ଆମର ଭଲ ଭାବରେ ସିଝିଗଲା। ଆମେ ଯେଉଁ ଡାଲିକୁ ସିଝେଇକି ରଖିଥିଲେ ଏଇ ଷ୍ଟେଜ୍ରେ ଆମେ ସେ ଡାଲିକୁ ଆଡ଼୍ କରିବା ଆଉ ତାକୁ ମଧ୍ୟ ପରିବା ସହିତ ଭଲ ଭାବରେ କଷିବା। ଡାଲି ପକାଇ 2 ମିନିଟ୍ କଷିଲା ପରେ ଆମେ ଲୁଣ ହଳଦୀ ପକାଇ ନଥିଲେ, ସେଥିପାଇଁ ଏଇ ଷ୍ଟେଜ୍ରେ ମୁଁ ଗୋଟେ ବଡ଼ ଚାମଚ ଏଠି ହଳଦୀ ପାଉଡ଼ର ପକାଉଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି।
ଡାଲି ପରିବା ଭଲ ଭାବରେ କଷି ହେଇଗଲା। ଏବେ ଚାଲନ୍ତୁ ପାଣି ଦେବା। ଆପଣଙ୍କର ଯେତିକି ପରିବା ତା ଉପରେ ଯେମିତି ପାଣି ରହିବ ସେହିପରି ପାଣି ଦେବେ, ତାଠାରୁ ଅଧିକା ପାଣି ଦେବେନି। ଆଉ ପାଣି ଦେଲା ପରେ କଭର୍ କରିନେବେ। କଭର୍ କଲେ ଆମର ଯାହା ବି ପରିବା ସିଝିବାକୁ ଥିବ ନା, ଏହିପରି କଭର୍ କଲେ ଭଲ ଭାବରେ ଆମର ଡାଲି ପରିବା ସିଝିଯିବ। ଏବେ ମୁଁ ସେଥିରେ ଗୋଟେ ଗିନା ଗଜା ମୁଗ ପକାଉଛି। ଗଜା ମୁଗ ପକାଇଲେ ଆମର ଘାଣ୍ଟଟା ବହୁତ ବଢ଼ିଆ ଲାଗେ। ଆଉ କିଛି କୋରା ନଡ଼ିଆ ମଧ୍ୟ ପକାଉଛି। ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି, ଦେଖନ୍ତୁ ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି ଆଉ ଦେଶୀ ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଭାଜି ରଖିଥିବା ଓଉକୁ ପକାଇବା। ପରିବା ଆମର ଭଲ ଭାବରେ ସିଝିଯିବ, ତାପରେ ଆପଣ ଓଉ ପକାଇବେ, ନହେଲେ ଖଟା ପାଇଁ ଆପଣଙ୍କର ପରିବାଟା ସିଝିବନି ଯଦି ଆଗରୁ ପକାଇଦେବେ ଓଉ। ଏଇ ଷ୍ଟେଜ୍ରେ ଆପଣ ଓଉ ପକାଇ ତାକୁ ଭଲ ଭାବରେ କଭର୍ କରିଦେବେ। ଆଉ ଗୋଟେ ସାଇଡ଼୍ରେ ମୁଁ କଡ଼େଇକୁ ଗରମ କରୁଛି। 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ପକାଉଛି। ଘିଅ ଗରମ ହେଲା ପରେ ଟମାଟୋ ଆଉ ଅଦାର ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ, ସେଇ ଅଦା ଆଉ ଟମାଟୋର ପେଷ୍ଟକୁ ଏବେ ପକାଇବା ଆଉ ତାକୁ ଭଲ ଭାବରେ କଷିବା। 2 ମିନିଟ୍ କଷିଲା ପରେ 1 table spoon Kashmiri chilli powder, half tea spoon ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ ପକାଉଛି। ଘାଣ୍ଟରେ ଆମେ ଲୁଣ ହଳଦୀ ପକାଇଛେ, ସେଥିପାଇଁ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲୁଣ ପକାଉଛି ଆଉ ତାକୁ ଭଲ ଭାବରେ କଷିବା। 2ରୁ 3 ମିନିଟ୍ କଷିଲା ପରେ ମୁଁ ଗୋଟେ ବଡ଼ ଚାମଚ ଏଠି ଗୁଡ଼ ପକାଉଛି। ଗୁଡ଼ ପକାଇଲେ ଆମର ଡାଲମାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଗୁଡ଼ ପକାଇ ସାରିଲା ପରେ ଗୋଟେ ମିନିଟ୍ କଷିବା ପରେ ଦେଖନ୍ତୁ ମସଲାର କେତେ ସୁନ୍ଦର କଲର୍ ଆସୁଛି। ଏବେ ଆମର ମସଲା ରେଡ଼ି ହେଇଗଲା। ଘାଣ୍ଟ ଚେକ୍ କରିବା। ଘାଣ୍ଟ ଦେଖନ୍ତୁ ବହୁତ ବଢ଼ିଆ ସେ ପରିବା ସିଝି ଯାଇଛି, ଡାଲି ସିଝି ଯାଇଛି। ଏବେ ଆମେ ଯେଉଁ ମସଲା ରେଡ଼ି କରିଥିଲେ ସେ ମସଲାକୁ ଏବେ ସେ ଘାଣ୍ଟରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ମସଲା ଭଲ ଭାବରେ ମିକ୍ସ ହେଇଗଲା। ଆପଣଙ୍କୁ ଯଦି ଡାଲି ଆଉ ପରିବା ଗୋଟା ଗୋଟା ଲାଗୁଛି, ତାହେଲେ ଆପଣ ଏହିପରି ଗୋଟେ ବଡ଼ ଚାମଚ ନେବେ, ତାକୁ ଭଲ ଭାବରେ ମିକ୍ସ କରିବେ। ବାରିଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ସବୁ ପରିବା ଡାଲି ଭଲ ଭାବରେ ମିକ୍ସ ହେଇଗଲା। ଘାଣ୍ଟରେ ଚାଲନ୍ତୁ ଲାଷ୍ଟରେ ଗୋଟେ ଛୁଙ୍କ ଲଗେଇବା। ଛୁଙ୍କ ଲଗେଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଯାଏ। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରୁ ଗରମ କଲା ପରେ ମୁଁ 4ରୁ 5 ଚାମଚ ଗୁଆ ଘିଅ ପକାଉଛି। ଗୁଆ ଘିଅ ଗରମ ହେଲା ପରେ 4ରୁ 5ଟି ଶୁଖିଲା ଲଙ୍କା ଦେଉଛି। ତାପରେ 2ରୁ 3 ବଡ଼ ସ୍ପୁନ୍ ଏଠି ପଞ୍ଚୁଫୁଟଣ ପକାଉଛି। ପଞ୍ଚୁଫୁଟଣ ଭଲ ଭାବରେ ଫୁଟିଲା ପରେ 1 ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଇବା। ଲଙ୍କା ପାଉଡ଼ରରେ ଘାଣ୍ଟର କଲର୍ଟା ବହୁତ ସୁନ୍ଦର ଆସିବ। ଏବେ ଚାଲନ୍ତୁ ଘାଣ୍ଟ ଉପରେ ଏମିତି ଛୁଙ୍କଟାକୁ ଢାଳିଦେବା। ଛୁଙ୍କ ଢାଳିଲା ପରେ ତୁରନ୍ତ କଭର୍ କରିଦେବା। କଭର୍ କଲେ ଆମର ଛୁଙ୍କର ସ୍ମେଲଟା ଆମର ଘାଣ୍ଟରେ ରହିବ। ତାପରେ ଦେଖନ୍ତୁ ଏପରି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇଲା ପରେ 2ରୁ 3 ମିନିଟ୍ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ ଆମର ଏବେ ଘାଣ୍ଟ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ଆମେ ଯେଉଁ ପାଉଡ଼ର ମସଲା ରେଡ଼ି କରିଥିଲେ, ସେଇ ପାଉଡ଼ର ମସଲାର ମୁଁ 2 ବଡ଼ ଚାମଚ ଏଠି ପକାଉଛି। ତାପରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ଉପରେ ଟିକେ ପକାନ୍ତୁ ଆଉ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମର ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ରେସିପି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।